ହେ ହେ।
ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ।
ଆହା, କାନ୍ଦେ ଉଚ୍ଚ ସ୍ୱରେ ପଣ୍ଡିତେ, କାନ୍ଦେ ଉଚ୍ଚ ସ୍ୱରେ।
ଆହା ବସନ ଭିଜାଇ ଗୋରା,
ଆହା, ବସନ ଭିଜଇ ଗୋରା,
ବସନ ଭିଜାଇ ଗୋରା,
ଆହା, ବସନ ଭିଜଇ ଗୋରା,
ନୟନର ନୀରେ ପଣ୍ଡିତେ,
ନୟନର ନୀରେ, ଆହା, ନୟନର ନୀରେ ପଣ୍ଡିତେ, ନୟନର ନୀରେ।
ଆଜ୍ଞା।
ହଁ।
ଚୈତନ୍ୟ ମହାପ୍ରଭୁ ଶ୍ରୀନିବାସଙ୍କ ଅଗଣାରେ ବସି କଥୋପକଥନ ହେବା ସମୟରେ ଆଜ୍ଞା କାନ୍ଦୁଛନ୍ତି, ହସୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ହସି
ବେଶ। ଆଚ୍ଛା। ହସୁଛନ୍ତି, ହସି ହସି ଗଡ଼ି ଯାଉଛନ୍ତି ପ୍ରଭୁ।
ପ୍ରିୟ ଭକ୍ତ ସୁବଳ ପଚାରିଲେ, ମୁକୁନ୍ଦ ପଚାରିଲେ, ପ୍ରଭୁ, ଆପଣଙ୍କର କଣ ହୋଇଛି?
ହେ ହେ। ପଚାରିଲେ, ହଁ, କଣ ହେଇଛି ପ୍ରଭୁ ତୁମର?
କାନ୍ଦୁଛନ୍ତି, ହସୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ହସି
ହଁ। ହସି ହସି ଗଡ଼ି ଯାଉଛନ୍ତି, କଣ ହେଇଛି ପ୍ରଭୁ?
ଆପଣଙ୍କର କଣ ହୋଇଛି? ପ୍ରଭୁ କହିଲେ, ମୁକୁନ୍ଦ, ଡାକେ ମତେ, ରାଇ ମତେ,
କଣ କହିଲେ? ହଁ। ହେ, ଡାକେ ବୃନ୍ଦାବନ, ଆହା, ଡାକେ ବୃନ୍ଦାବନ ପଣ୍ଡିତେ, ଡାକେ ବୃନ୍ଦାବନ।
ଆହା ଡାକଇ କଦମ୍ବ ତରୁ,
ଆହା, ଡାକଇ କଦମ୍ବ ତରୁ,
ଆହା ଡାକଇ କଦମ୍ବ ତରୁ,
ଆହା, ଡାକଇ କଦମ୍ବ ତରୁ,
ଯମୁନାକୁ ଲୀନ ପଣ୍ଡିତେ,
ଯମୁନା କୁଳୀନ, ଆହା, ଯମୁନା କୁଳୀନ ପଣ୍ଡିତେ, ଯମୁନା କୁଳୀନ।
ଆଜ୍ଞା।
ହଁ।
ପ୍ରଭୁ କହିଲେ, ମୁକୁନ୍ଦରେ, ହେ ସୁବଳ, ମତେ ପରା ମୋ ରାଧା ହାତ ଠାରି ଡାକୁଛି,
ହେ। ଆଚ୍ଛା। ହୋ, ମୋ ରାଧା ମତେ ହାତ ଠାରି ଡାକୁଛି,
ମତେ ମୋ ଯମୁନା ନଦୀ କଦମ୍ବ ତରୁ ଡାକୁଛନ୍ତି,
ଡାକୁଛନ୍ତି,
ମୁଁ କଦାପି ହେଲେ ରହିପାରିବିନି, ମୁଁ ସନ୍ନ୍ୟାସ ହେଇ ଚାଲିଯିବି,
ମୁଁ ରହିପାରିବିନି, ସନ୍ନ୍ୟାସ ହେଇ ଚାଲିଯିବି, ମୁଁ ଚାଲିଯିବି।
ତୁମେ ଏଇ କଥାଟା କାହା ଆଗରେ ପରିପ୍ରକାଶ
ହଁ। ପରିପ୍ରକାଶ କରିବ ନାହିଁ।
ଆଜ୍ଞା।
ହଁ।
ଏହି କଥାଟା ଆ କାନକୁ ତା କାନ ପ୍ରଚରିତ
ବେଶ। ପ୍ରଚଳିତ ହେଇଗଲା।
ଏହି ବ୍ରତ ପ୍ରଚରିଲା ତା କାନୁ ତା କାନ,
ହଁ। ଆହା, ତା କାନୁ ତା କାନ ଭୋଲା, ତା କାନୁ ତା କାନ।
ଏହି ବ୍ରତ ପ୍ରଚରିଲା ତା କାନୁ ତା କାନ,
ଆହା, ତା କାନୁ ତା କାନ ଭୋଲା, ତା କାନୁ ତା କାନ।
କିନ୍ତୁ ଗୁପ୍ତ କଥା ବୋଲି କହୁଛନ୍ତି ଜନ,
ହେ। ଆହା, କହୁଛନ୍ତି ଜନ ଭୋଲା, କହୁଛନ୍ତି ଜନ।
ଆଜ୍ଞା।
ହଁ।
ଏଇ କଥାଟା ଆ କାନକୁ ତା କାନ ହୋଇଗଲା।
ହେ। ପ୍ରଚଳିତ ହେଇଗଲା, ହେଇଗଲା।
ନଦିଆ ନବଦ୍ୱୀପର ଭକ୍ତମାନେ ଜାଣିପାରିଲେ ଯେ କି ସଚି ମାତାର ପୁଅ ନିମାଇ କୁଆଡେ ସନ୍ନ୍ୟାସ ହେଇ ଚାଲିଯିବ,
ହେ ହେ। ହେ। ଚାଲି ଯାଉଛନ୍ତି।
ଏଇ କଥା ସନ୍ତାନ ବସ୍ତଳା ଜନନୀ ମା ସଚୀ ଦେବୀଙ୍କ
ହଁ। ମା ଜାଣିପାରିଲେ ପୁଅ ମୋର ବାବାଜୀ ହୋଇ ଚାଲିଯିବ ବୋଲି।
ମା କାନ୍ଦି କାନ୍ଦି ଧାଇଁ ଆସୁଛନ୍ତି, ନିମାଇ ରେ, ହେ ନିମାଇ, ଧନ, ମୁଁ ଏକଥା କଣ ଶୁଣୁଛି?
ଧାଇଁ ଆସୁଛନ୍ତି। ହେ। ହେ। ହଁ। କଣ ଧନ, ମୁଁ ଏକଥା ଶୁଣୁଛି?
ପ୍ରଭୁ ଜାଣିଗଲେ।
ଜାଣିଗଲେ ପ୍ରଭୁ।
ପ୍ରଭୁ କହିଲେ, ମା, ତୁମେ ଯାହା ଲୋକଙ୍କ ଠାରୁ ଶୁଣିଛ ବାସ୍ତବିକ ଠିକ କଥା।
ହଁ ହଁ, ଶୁଣୁଛ, ଠିକ କଥା ମା।
ମୁଁ ସନ୍ନ୍ୟାସ ହେଇ ଚାଲିଯିବି।
ମୁଁ ସନ୍ନ୍ୟାସ ହୋଇ ଚାଲିଯିବି ମା, ମୁଁ ସନ୍ନ୍ୟାସ ହୋଇ ଚାଲିଯିବି।
ମା କାନ୍ଦି କାନ୍ଦି ପଦୁଟିଏ ବୋଲୁଛନ୍ତି।
ହଁ ହଁ,
ଆଜ୍ଞା, ଗାୟକ ଭମରବର ବେହେରା ଆଜ୍ଞା ପଦୁଟିଏ ଲେଖିଲେ।
କଣ ଲେଖିଲେ?
ରେ ମୋର
ହଁ,
ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ।
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି,
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ।
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି,
ତୁ ଯେବେ ଯିବୁ ସନ୍ନ୍ୟାସେ,
ହେ ତୁ ଯେବେ ଯିବୁ ସନ୍ନ୍ୟାସେ,
ତୁ ଯେବେ ଯିବୁ ସନ୍ନ୍ୟାସେ,
ହେ ତୁ ଯେବେ ଯିବୁ ସନ୍ନ୍ୟାସେ,
ଗଳାରେ ମୋ ଦିଅ ଛୁରୀ ରେ।
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି।
ଧନ, ତୁ ସନ୍ନ୍ୟାସ ହେବାକୁ ଚାହୁଁଛୁ, ମତେ ଛାଡ଼ି ତୁ ଏକା ରହିପାରିବୁନି ଧନ।
ହଁ ହଁ, ନାଇଁ ନାଇଁ,
ଯଦି ତୁ ଚାହୁଁଛୁ ସନ୍ନ୍ୟାସ ହେଇଯିବୁ ବୋଲି, ତେବେ ତୁ ଯା, ହେଲେ ମୋ ଗଳାରେ ଟିକେ ଛୁରୀ ଦେଇ ଦେଇ ଚାଲିଯା ଧନ।
ଯିବୁ ବୋଲି, ହଁ ହଁ, ଛୁରୀ ଦେଇ ଚାଲି ଯା ଧନ। ହଁ ହଁ, ସାତ ନାଇଁ ନାଇଁ,
ଧନ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ପାଞ୍ଚ ସାତ ନାହିଁ ମୋର, ଏ କହିବା ଗୌରା।
ଏ ଆହା, ପାଞ୍ଚ ସାତ ନାହିଁ ମୋର ରେ, ନାହିଁ ମୋର, ଏ କହିବ ଗୌରା।
ପାଞ୍ଚ ସାତ ନାହିଁ ମୋର, ଏ କହିବା ଗୌରା।
ଆହା, ପାଞ୍ଚ ସାତ ନାହିଁ ମୋର ରେ, ନାହିଁ ମୋର, ଏ କହିବ ଗୌରା।
ଅତୀତକୁ ଭୁଲିଥିଲି,
ଆହା, ଅତୀତକୁ ଭୁଲିଥିଲି,
ଅତୀତକୁ ଭୁଲିଥିଲି,
ହେ ଅତୀତକୁ ଭୁଲିଥିଲି ତ,
ତୋ ମୁଖକୁ ଚାହିଁ କରି ରେ।
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି।
ଧନ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ତୁ ମୋର ଏକଇର ବଳା ବିଶିକେଶନ,
ହଁ, ବିଶିକେଶନ ବିଶିକେଶନ,
ତତେ ଛାଡ଼ି ମୁଁ କଦାପି ହେଲେ ବଞ୍ଚି ପାରିବିନି ଧନ।
ହଁ, ରହିପାରିବିନି ଧନ,
ଅତୀତକୁ ଭୁଲି ମୁଁ ତୋ ମୁହଁକୁ ଅନାଇ ଦିନ କାଟି ଦେଉଥିଲି,
ହେ ଦିନ କାଟି ଦେଉଥିଲି ଧନ।
ତତେ ଛାଡ଼ି ମୁଁ କେମିତି ରହିବି?
ହଁ, କେମିତି ରହିବୁ ଧନ?
କେବେ ହେଲେ ରହିପାରିବିନି।
ନାଇଁ ନାଇଁ।
ମୋ କଥା ନହେଲା ନାହିଁ।
ହ୍ୟାଲୋ, ବିଶେଷ ଘୋଷଣା। ଆଜି ଏଇ ଚୈତନ୍ୟ ଠାକୁରଙ୍କର ଗୁଣ ପରିବେଷଣ କରୁଥିବା କୁନି ଝିଅଟି